This video is powered by Sri Shankar Jewelers.
ଶନି ମନ୍ଦିର ନିକଟରୁ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ ସମାଜସେବୀ ଓ ପୋଲିସ ପକ୍ଷରୁ ଏକ ପ୍ରଶଂସନୀୟ କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଅସହାୟଙ୍କୁ ସାହା ହୋଇ ତାଙ୍କର ରକ୍ଷା କରିବା ପ୍ରତ୍ୟେକଙ୍କ ଦାୟିତ୍ୱ ଅଟେ। ତେବେ ଏହି ଦାୟିତ୍ୱକୁ କେବଳ ଯେ ପୋଲିସ ପ୍ରଶାସନ କରିବ ତାହା ନୁହେଁ, ଜନସାଧାରଣ ମଧ୍ୟ ଏହି ପ୍ରଶଂସନୀୟ କାର୍ଯ୍ୟ କରିବା ନିତାନ୍ତ ଜରୁରୀ। ତେବେ ବେଲପାହାଡ଼ସ୍ଥିତ ଶନି ମନ୍ଦିର ନିକଟରେ ଜଣେ ଯୁବତୀ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଜଣେ ଅପରିଚିତ ଯୁବତୀ କୋଉଠୁ ଚାଲି ଆସି ରାତ୍ରି ସମୟରେ ଅସହାୟ ଅବସ୍ଥାରେ ଶନି ମନ୍ଦିର ନିକଟରେ ପଡ଼ି ରହିଥିଲେ। ଏହାର ଖବର ପାଇ ପୋଲିସ ଉକ୍ତ ସ୍ଥାନକୁ ପହଞ୍ଚି ଅସହାୟ ଯୁବତୀଙ୍କୁ ଉଦ୍ଧାର କରି ଖାଇବା ପାଇଁ ଦେଇଥିଲେ। ତେବେ ଯୁବତୀଙ୍କ ପରିଚୟ ମିଳିପାରି ନଥିବା ବେଳେ ଯୁବତୀଙ୍କୁ ପରିଚୟ ଖୋଜି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଥିବା ସୂଚନା ରହିଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।